ଆରେ ରାଜୁ, ଏକଥା କ'ଣ ସତ?
କୋଉ କଥା?
କାଲି ତୋ ଶାଳୀ ବାହାଘରେ ଗୀତାକୁ କିଏ କମେଣ୍ଟ ପାସ୍ କଲା ବୋଲି ତୁ ତାକୁ ମାରିଲୁ?
ହଁ।
କାହିଁକି ମାରିଲୁ? ତତେ ଖରାପ ଲାଗିଲା ବୋଲି ତ ମାରିଲୁ। ତୋ ସ୍ତ୍ରୀକୁ ଅପମାନ ହେଲା ବୋଲି ତ ମାରିଲୁ। ଏଥର ବୁଝିଲୁ ସ୍ତ୍ରୀର ମୂଲ୍ୟ କ'ଣ?
ଯାହା ଘଟିଲା ସେଟା ମୋ ସ୍ତ୍ରୀ ବୋଲି ନୁହେଁ, ସେ ଜାଗାରେ ଆମ ଘରର ଚାକର ଝିଅକୁ କେହି ଅପମାନ କରିଥିଲେ ବି ମୁଁ ତାକୁ ମାରିଥାନ୍ତି।
ଓ, ତୋ ଆଖିରେ ନିଜ ସ୍ତ୍ରୀ ଆଉ ଚାକରର ଝିଅ ସମାନ?
ସେ କଥା ନୁହେଁ ଡାଡି, ମୋ ସ୍ତ୍ରୀ କହିଲେ ନାରୀ ଜାତି, ଚାକର ଝିଅ କହିଲେ ବି ସେଇ ନାରୀ ଜାତି। ମୋ ପଏଣ୍ଟ ହେଉଛି ନାରୀ ଜାତି, ଅଣ୍ଡରଷ୍ଟାଣ୍ଡ?
ଆରେ ଆରେ, ଏ ଗ୍ୟାରେଜ ବନ୍ଦ କରି ଇଏ କଣ କରୁଛ?
କାରଟା ଟାଣୁଛି ବାନ୍ଧି ମୋ ଚୁଟିରେ, ନାଟା ଚଢିବ ଗିନିଜ ବୁକରେ।
ଥାଉ ଥାଉ, ସେ ବୀର ପଣିଆ ସେତିକି ଥାଉ। ଆଗ ମୋ ଗାଡିଟା ଠିକ କରି ସାର, ତାପରେ ଯାହା ଟାଣିବା କଥା ଟାଣୁଥବ।
ନେହି ନେହି, ଅବି ନାହିଁ। ଯେ ପର୍ଯ୍ୟନ୍ତ ଏ କାରକୁ ନ ଟାଣିଛି ସେ ପର୍ଯ୍ୟନ୍ତ କୋଉ କାରରେ ହାତ ଲଗେଇବିନି। ଜମିଗଲା, ଜମିଗଲା, ଗ୍ରାଣ୍ଡ ସକ୍ସେସ।
ସକ୍ସେସ? ଆରେ ଗାଡି ହଲି ନାହିଁ, ଯୋଉଠି ସେଇଠି ଉପୁଡି ଯାଇଛି ଯାହା ତମ ଚୁଟି।
ବାପା, ଏଇ ନିଅ ତୁମର 12ଟା ସିଝା ଅଣ୍ଡା ଆଉ କିଲେ ବୁଟ ସିଝା।
ଆଲୋ ଏ ଯାଇ, ଆକୁ ଖାଇ ତ ବୋପା କଣ ଗିନିଜ ବୁକରେ ନାଁ ଚଢେଇବ? ଦେଖ ଦେଖ, ଚୁଟି ଫୁଟି ଓପାଡି କେମିତି ଏକାକାର ହେଇ ପଡିଛି। ତା ଦ୍ୱାରା ଶାଗ ବି ସିଝିବନି। ଦେ ଦେ, ମତେ ଦେ, ମୁଁ ଖାଇବି ଆଉ ଗାଡି ଟାଣିବି।
ନାଇଁ ନାଇଁ, ତମ ଚୁଟି ଯଦି ଉପୁଡି ଯାଏ?
ଆଲୋ, ଚୁଟି ଉପୁଡି ଚନ୍ଦା ପଛେ ହେଇଯାଏ ଲୋ, ହେଲେ ତତେ ପାଇବା ପାଇଁ ମୁଁ ବର୍ବାଦ ହେଇଯିବି।
ଗୋବିନ୍ଦା, ତୁ ଯାଇକି ଭଲ ପାଉ।
ଆରେ ହଟ, ଆଉ କଣ ମାଳିଆଟା ତୋ ଘର ପାଖରେ ଏତେ ଦିନ ହବ ମୁଁ ଝକ୍ ମାରୁଥିଲି?
ପଚାର ପଚାର, ତୋ ଝିଅକୁ ପଚାର, ଏ ଶାଢୀ କିଏ ଦେଇଛି? ତୁ ତାକୁ ବାହା ହବୁ?
ନା, କାଞ୍ଜି କରିବି।
ହେଲେ ଗୋଟାଏ କଣ୍ଡିସନ।
କଣ୍ଡିସନ?
ହଁ, କଣ୍ଡିସନ। ଗୋଟେ ଶାଢୀ କିଣିଲେ ବ୍ଲାଉଜ ପିସ୍ ଟେ ମାଗଣା, ଗୋଟେ ବୋର୍ନଭିଟା କିଣିଲେ କପ୍ ଟେ ମାଗଣା, ବଡ ପେଷ୍ଟ କିଣିଲେ ବ୍ରଶ ଟେ ମାଗଣା। ତୁ ଯଦି ଯାଇକି ମୋର ବାହା ହବୁ, ମୋ ବଡ ଝିଅ ଫୁଲକୁ ମୁଁ ମାଗଣାରେ ଦେବି।
ମାଗଣାରେ? ତାହେଲେ ତ ଜମିଗଲା। ଏକାଥରେ ଦି ଦିଟା, ଜଣେ ଗୋଡ ଚିପି ଦବ ଆଉ ଜଣେ ମୁଣ୍ଡ ଚିପି ଦବ, ଜଣେ ଏଗାଲରେ ଗେଲ କରିବ ଆଉ ଜଣେ ଏଗାଲରେ ଗେଲ କରିବ। ଏମିତି ହେଲେ ମୁଁ ତ ଫୁଲ ପାଗଳା ହେଇଯିବି। ଆଚ୍ଛା, ତମ ବଡ ଝିଅ କାଣି, କୁଜି, କେମ୍ପି ନା ଅନ୍ଧୁଣୀ?
ଅନ୍ଧୁଣୀ।
ଅନ୍ଧୁଣୀ? ତାମାନେ ତମ ଫୁଲର ବାହାଘର ନହେଲେ ଆମର ହବନି?
କେମିତି ହବ ଯେ?
ତାହେଲେ ଆମେ କଣ କରିବା?
କିଛି ଗୋଟେ କର, ନହେଲେ ଆମ ପ୍ରେମ ଅମର ହବ କେମିତି?
ଅମର?